କରିବି cos 90 plus 20, cos 90 plus 20, ଠିକ୍ ଅଛି ନା? Cos 90 plus 20 plus sin 20 है ନା? ତ cos 90 plus 20 ର ଫର୍ମୁଲା କ'ଣ ନା cos ଅଛି ମାନେ ଏଟା ମାଇନସ୍ sin 20, ତାହେଲେ ଏଟା ହେଇଯିବ କ'ଣ minus sin 20 plus sin 20। ତାହେଲେ ପ୍ଲସ୍ ମାଇନସ୍ କଟିଯିବ, ଆନ୍ସର୍ ହେଇଯିବ ତମର 0। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, sin 75 minus cos 15, sin 75 minus cos 15। ତ ଏଇଟାକୁ ମୁଁ ସେମିତି କରିପାରିବି ଯେ sin 75ଟାକୁ ମୁଁ ଭାଙ୍ଗିବି ବା ତମେ cos 15ଟାକୁ ବି ଭାଙ୍ଗିପାର। ତ sin 75ଟାକୁ ଭାଙ୍ଗିଲେ କ'ଣ ହେବ ନା sin 90 minus 15 ଭାଙ୍ଗିପାରିବି, sin 90 minus 15 minus cos 15 degree। ତାହେଲେ ଏଠି sin 90 minus 15 ର ଫର୍ମୁଲା କ'ଣ ନା sin 90 minus theta, sin 90।